Hi everyone, welcome back to another new video. ତ OSSSC ତରଫରୁ ଗୋଟେ ନ୍ୟୁ ନୋଟିଫିକେସନ୍ଟି ଆସିଛି। ନୋଟିଫିକେସନ୍ଟି ହେଉଛି SSD exam, ଯେଉଁମାନେ ଆପ୍ଲାଏ କରିଥିଲେ SSD ପାଇଁ। ତ SSD conduct କରୁଛି OSSSC। ତ ନ୍ୟୁ ଅପଡ଼େଟ୍ଟି ଆସିଛି। କେବେ ଆସିଛି ଦେଖନ୍ତୁ, 9 ଏପ୍ରିଲରେ ଆପଣଙ୍କର ପବ୍ଲିଶ ହେଇଥିଲା, ବଟ୍ ଅଫିସିଆଲି ଯଦି ଦେଖିବା ତାହେଲେ ଆଜି ହିଁ ପବ୍ଲିଶ ହେଇଛି ଏଇ ଯେଉଁ ନୋଟିଫିକେସନ୍ଟି ଅଛି। ତ ଏଠିରେ ଆପଣଙ୍କର କୁହାଯାଇଛି କି ପ୍ରିଲିମ୍ ଏକ୍ଜାମ୍ ଯେଉଁ ଅଛି କେବେ ହେବ, ଡେଟ୍ ଆପଣଙ୍କୁ ପବ୍ଲିଶ କରିଦିଆଯାଇଛି। ତ ଦେଖିବା କେବେ କ'ଣ ଅଛି ସବୁକିଛି ଡିଟେଲ୍ସରେ। ତ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ଆପଣଙ୍କର ହେଉଛି କାହା କାହାର ହେବ ନା ସାଂସ୍କ୍ରିତ, ହିନ୍ଦୀ ଆଣ୍ଡ ଫିଜିକାଲ୍ ଏଜୁକେସନ୍ ହେବ। ପ୍ରିଲିମ୍ ଏକ୍ଜାମ୍ଟି ହେବ। କେମିତି ହେବ ନା DG OMRରେ ହେବ। DG OMR, conduct on DG OMR, यानी कि ଆପଣଙ୍କର digital OMR on tablet device mode on the following dates। ତ ଏଠିରେ କହିଛି କି ଆପଣଙ୍କୁ DG OMRରେ ହେବ, यानी କି ଆପଣଙ୍କ ଟ୍ୟାବଲେଟ୍ରେ ହେବ। ଟ୍ୟାବଲେଟ୍ ମାନେ ଆପଣମାନେ ଜାଣିଥିବେ। ତ ଟ୍ୟାବଲେଟ୍ରେ ହେବ। ତ ଟ୍ୟାବଲେଟ୍ରେ ହେବ ମାନେ ହେଉଛି ଏଇଟା ଆମେ ଅଫଲାଇନ୍ କହିବାନି, ଏଇଟା ଅନଲାଇନ୍ ହିଁ କହିବା। ତ DG OMR ହେବ, କିଛି କଥା ନାହିଁ, ଚଳିବ। ବଟ୍ ଆପଣ ଯେଉଁ ଟ୍ୟାବଲେଟ୍ଟି ଦେବା, ଫଙ୍କସନ୍ ଠିକ୍ ଥିବା କଥା। ଇଣ୍ଟରନେଟ୍ ଦରକାର ହେବ ତ ଇଣ୍ଟରନେଟ୍ ମଧ୍ୟ ଠିକ୍ ଥିବା କଥା। ଯେମିତିକି OSSSCର ୱେବସାଇଟ୍ ଅଛି, ଯଦି ସେମିତି ହେବ ତାହେଲେ ଠିକ୍ ହେବନି, ବହୁତ ପିଲା ମିସ୍ କରିଯିବେ। ଆଉ ଏଇଟା ପୁରା ନ୍ୟୁ ଭର୍ସନ୍ ହେବ ପୁରା। ଏଇ ଏକ୍ଜାମ୍, ଏଇ ଟାଇପ୍ର ଏକ୍ଜାମ୍ ଆଗରୁ ହେଇନି, ଏଇଟା ପ୍ରଥମ ଥର ପାଇଁ ହେବ। କାହାର କାହାର ହେବ ଦେଖନ୍ତୁ। ସାଂସ୍କ୍ରିତ କାହାର କାହାର ହେବ ଦେଖନ୍ତୁ। ସାଂସ୍କ୍ରିତ ହେଉଛି ଫାଷ୍ଟ, ତ 21 ମେ 2025ରେ ହେବ। ଫାଷ୍ଟ ସିଟିଂ ରହିବ 10ରୁ 11:30। ଦେନ୍ ହିନ୍ଦୀଙ୍କର ଅଛି 22 ମେ ଅଛି ଫାଷ୍ଟ ସିଟିଂ। ଆଉ 3 ନମ୍ବର ଅଛି ଫିଜିକାଲ୍ ଏଜୁକେସନ୍ ଟିଚର୍, ଯେଉଁଟାକି 22 ମେ ଅଛି। ସେକେଣ୍ଡ ସିଟିଂରେ ଅଛି 3ରୁ 4:30। ତ ଆପଣଙ୍କୁ ଆଉ କ'ଣ କହିଛି ଦେଖନ୍ତୁ, date, venue, timing, centre details ସବୁକିଛି ଆପଣଙ୍କର 7 ଦିନ ଆଗରୁ ଦିଆଯିବ। କେଉଁଠି ଦିଆଯିବ ନା ତାର ଅଫିସିଆଲ ୱେବସାଇଟ୍। ତ ସବୁକିଛି ବୁଝିଲେ ତ। ବଟ୍ ଏଠିରେ ଯେଉଁ ଏତେ ଦିନ ହେଲା ଶୋଇଥିଲା OSSSC, ଆଉ ଏବେ ଉଠିକି ଆସିକି ଆପଣଙ୍କୁ ଡେଟ୍ ଦେଇଛି 22 ମେରେ। କିନ୍ତୁ 22 ମେ ଆଗରୁ ଆପଣଙ୍କର କେଉଁଟା ଦେଇଥିଲା? ୟା ଆଗରୁ ଆପଣଙ୍କୁ ନୋଟିଫିକେସନ୍ ଦେଇଥିଲା OSSC, ଯେଉଁଟାକି LTRର ଦେଇଥିଲା। ତ ସେଠିରେ ଆପଣଙ୍କର ଏଇ ଯେଉଁ ତିନୋଟି ଏକ୍ଜାମ୍ ହେବ, ହିନ୍ଦୀ, ସାଂସ୍କ୍ରିତ ଆଉ PTର, ଆପଣଙ୍କୁ 15ରୁ 23 ଆପଣଙ୍କୁ ଡେଟ୍ ମାଗିଛି। 15ରୁ 23 ଭିତରେ ଯାହାର ବି ଏକ୍ଜାମ୍ ହେଇପାରେ। ତ ଏଇଟାର ସେଇଟା ପୁରା ସେମ୍ ଡେଟ୍ କୁହାଯାଇପାରିବ। ଯଦି 22ରେ ହେଉଛି, ଯଦି OSSSC 22ରେ କରୁଛି ଆଉ 22ରେ ଯଦି ଫିଜିକାଲ୍ ପିଲାଙ୍କର ରହୁଛି, ତାହେଲେ ମିସ୍ କରିଯିବେ। ଯଦି ଇନକେସ୍ ଆପଣଙ୍କର ହିନ୍ଦୀ ରହୁଛି, ସେମାନେ ବି ମିସ୍ କରିଯିବେ। ସୋ ଏଇଟା ଆକ୍ଚୁଆଲିରେ ଡେଟ୍ କ୍ୟାନସଲ୍ ହେବା କଥା। ଫିଜିକାଲ୍ ଏଜୁକେସନ୍ ପିଲା ୟା ଆପଣଙ୍କର ହିନ୍ଦୀ ଟିଚର୍ ପାଇଁ ହଉ କି ସାଂସ୍କ୍ରିଟ ଟିଚର୍ ପାଇଁ ହଉ, ତ ଡେଟ୍ କ୍ୟାନସଲ୍ ହେବା କଥା, ୟା ଆଗରୁ ହଉ ୟା ୟା ପରେ ହଉ, LTR ଆଗରୁ ହଉ ୟା LTR ପରେ ହଉ। ତ ଟ୍ରାଏ କରିବା ସମସ୍ତେ। ଆଉ ଯେଉଁମାନେ ବି ପାଖ ଆଖରେ ଅଛନ୍ତି ହିନ୍ଦୀ, ସାଂସ୍କ୍ରିଟ, PT, direct ଅଫିସକୁ ଯାଇକି କୁହନ୍ତୁ କି ଆମର LTR ଏକ୍ଜାମ୍ଟି ଆପଣଙ୍କର 15ରୁ 23 ଟାଇମ୍ ଦେଇଛି, ତ ଏଇ ଭିତରେ କରନ୍ତୁନି, ୟା ବାହାରେ କରନ୍ତୁ ୟା ୟା ଆଗରୁ କରନ୍ତୁ। ତ ଏଇ ଟାଇପ୍ର କହିବାକୁ ଯିବାକୁ ପଡ଼ିବ। ସମସ୍ତେ ବାହାରିକି ଯିବା କଥା। ଦେନ୍ ଟ୍ୱିଟ୍ ମଧ୍ୟ କରିବା, ଦେଖିବା କ'ଣ ହେବ। ତ ଆପଣ ଏଠାରେ କ୍ଲିଅର୍ ହେଇଗଲେ ସବୁକିଛି। ଆଉ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ହେବ, ଆଉ ପ୍ରିଲିମ୍ ଏକ୍ଜାମ୍ର ସିଲାବସ୍ ଅଲଗା ଅଛି SSDର। ଯଦି ଦେଖିନାହାନ୍ତି, I ବଟନ୍ରେ ପ୍ରୋଭାଇଡ଼ କରିଦେବି, ଯାଇକି ଚେକ୍ ଆଉଟ୍ କରିଦେବେ ଫିଜିକାଲ୍ ପିଲା ସବୁ। ତ ଫିଜିକାଲ୍ ଏଜୁକେସନ୍ର ତା'ର ପ୍ରିଲିମ୍ ଏକ୍ଜାମ୍ର ସିଲାବସ୍ କ'ଣ ଅଛି, ମେନ୍ ଏକ୍ଜାମ୍ ଯେଉଁ ଅଛି LTR ଆଉ ମେନ୍ ଏକ୍ଜାମ୍ ସିଲାବସ୍ ସେମ୍ ଅଛି। ଯଦି ଆପଣଙ୍କ ମେନ୍ ଏକ୍ଜାମ୍ ପାଇଁ କିଛି ମେଟେରିଆଲ୍ସ ଦରକାର, ତାହେଲେ ଆମ ନମ୍ବର ହେଉଛି 9668014108। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରିବେ। ଆଉ 5000 plus MCQ plus theory plus MCQ plus ଆପଣଙ୍କର ସ୍ପୋର୍ଟସ୍ କରେଣ୍ଟ ଆଫେୟାର୍ ସବୁକିଛି ଡିଟେଲ୍ସ ଆପଣଙ୍କୁ କୁହାଯିବ। ଆପଣଙ୍କୁ ଯଦି ଇଣ୍ଟରେଷ୍ଟ ଲାଗିବ, ତାହେଲେ ଆପଣ ନେଇପାରିବେ। ଆଉ ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର ଫିଜିକାଲ୍ ଏଜୁକେସନ୍ର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ମଧ୍ୟ ଡାଉନଲୋଡ଼୍ କରିପାରିବେ। सो मिलते हैं अगले वीडियो में, तब तक के लिए टाटा।